ପୋଲିସ ଏନକାଉଣ୍ଟରରେ ନିହତ ଛତିଶଗଡ଼ି ମାଓବାଦୀର ମୃତଦେହ ନେବାକୁ ବଲାଙ୍ଗୀର ପହଞ୍ଚିଲେ ପରିବାର ଲୋକେ। ତେବେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଉପଯୁକ୍ତ ପରିଚୟପତ୍ର ଦେଖାଇ ନ ପାରିବାରୁ ପୋଲିସ ମୃତଦେହ ଦେଇନଥିଲା। ଏପଟେ ଗତ ଶନିବାର ଏନକାଉଣ୍ଟର ପରେ ପୋଲିସ ଡିଜି ଆଜି ଉଭୟ ବଲାଙ୍ଗୀର ଓ କନ୍ଧମାଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଆଜି ପୋଲିସ ମାଓବାଦୀଙ୍କ ମଧ୍ୟରେ ପୁଣି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି।
ଜୀବନ୍ତ ନହେଲା ନାହିଁ, ମୃତ୍ୟୁ ପରେ ପୁଅର ମୃତଦେହକୁ ଘରକୁ ନେବାକୁ ସୁଦୂର ଛତିଶଗଡ଼ରୁ ବଲାଙ୍ଗୀର ଧାଇଁ ଆସିଥିଲେ ପରିବାର ଲୋକେ। ହେଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଗତ 12 ତାରିଖରେ ବଲାଙ୍ଗୀର ଏନକାଉଣ୍ଟରରେ ମୃତ ଛତିଶଗଡ଼ି ମାଓବାଦୀ ସଞ୍ଜୀବର ମୃତଦେହ ନେବା ଲାଗି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ତାର ବାପା, ମା, ଭାଉଜ ଓ ଅନ୍ୟ ସମ୍ପର୍କୀୟ। ତେବେ ଉପଯୁକ୍ତ ପ୍ରମାଣ ଦେଖାଇ ନ ପାରିବାରୁ ପୋଲିସ ମୃତଦେହ ଦେଇନଥିଲା। ସେପଟେ ସେମାନଙ୍କ ଗାଁ ପୁଆରଟିର 20ରୁ ଅଧିକ ଯୁବକ ଯୁବତୀ ମାଓ ସଂଗଠନ ପାଇଁ କାମ କରୁଥିବା ସଞ୍ଜୀବଙ୍କ ସମ୍ପର୍କୀୟ କହିଛନ୍ତି। ସ୍କୁଲ ବେଳୁ ସଞ୍ଜୀବ ମାଓ ସଂଗଠନ ସହ ସମ୍ପୃକ୍ତ ଥିଲା ଏବଂ ଗତ 18 ବର୍ଷ ହେଲା ଘର ସହ ତାର କୌଣସି ସମ୍ପର୍କ ନଥିବା ପରିବାର ଲୋକେ କହିଛନ୍ତି। ସେହିପରି ଏନକାଉଣ୍ଟରରେ ମୃତ ଅନ୍ୟ ମାଓବାଦୀ ରାକେଶର ପତ୍ନୀ ମଧ୍ୟ ଲାଲ ବାହିନୀ ପାଇଁ କାମ କରୁଥିବା ସେମାନେ ସୂଚନା ଦେଇଛନ୍ତି। ମାଓବାଦୀମାନେ ଗାଁକୁ ଆସି ସଞ୍ଜୀବର ମୃତ୍ୟୁ ସମ୍ପର୍କରେ ଖବର ଦେବା ସହ ବଲାଙ୍ଗୀରରୁ ମୃତଦେହ ନେବାକୁ କହିଥିବା ତାଙ୍କ ପରିବାର ଲୋକେ କହିଛନ୍ତି।
नहीं पहचान पाए।
फोटो से?
फोटो से पहचान पाएंगे। छोटा समय पढ़ते पढ़ते गए सर।
अच्छा, मतलब कितना साल हो गया?
हो गया सर 18।
गांव का और कितना आदमी है अभी कैंप में?
है सर 20-15।
20-15 है।
जी।
ଗତ 12 ତାରିଖରେ ବଲାଙ୍ଗୀର ଓ ତା ପରଦିନ କନ୍ଧମାଳରେ ମାଓ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ଧରଣର ସଫଳତା ପରେ ଆଜି ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଉଭୟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାଓ ବିରୋଧୀ ଅପରେସନ କେମିତି ଚାଲିଛି ଓ ଆଗକୁ ଆଉ କି କି ପଦକ୍ଷେପ ନେବାକୁ ପଡ଼ିବ, ସେ ନେଇ ଡିଜିପି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ଅପିଲ ବାରମ୍ବାର ଆମେ କରୁଛୁ ଯେ ସେମାନେ ଏହି ପ୍ରକାରର ହିଂସାତ୍ମକ ବାଟଟା ଛାଡ଼ିକରି ସେମାନେ ଯଦି ସରେଣ୍ଡର କରିବେ ଆଉ ସାମାନ୍ୟ ନାଗରିକ ଭଳିଆ ଜୀବନଯାପନ କଲେ ସେଟା ଭଲ।
ଏପଟେ ଆଜି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଆମ୍ବଜୋଡ଼ା ପଞ୍ଚାୟତର ଶିମିଳିପଦର ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟର ସୂଚନା ମିଳିଛି। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡ଼ିଶା ଡିଭିଏଫ୍ ମିଳିତ ଭାବେ ଏହି ଅପରେସନ କରିଛନ୍ତି। ତେବେ ଘଟଣାସ୍ଥଳରୁ ମାଓ ନେତା ଆର୍କେ ଖସିଯିବାରେ ସଫଳ ହୋଇଥିବା କୁହାଯାଉଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିରେ କେହି ମୃତାହତ ହୋଇଛନ୍ତି ନା ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। Bureau report, OTV.